ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ସରକାରୀ କାର୍ଯ୍ୟକ୍ରମରେ ଦୁଇ ନେତା ଏକାଠି ହେବା ଯେତିକି ଚର୍ଚ୍ଚା ନୁହେଁ, କାର୍ଯ୍ୟକ୍ରମରେ ଦୁଇ ନେତାଙ୍କ ମନ୍ତବ୍ୟ ତାଠାରୁ ଅଧିକ ଚର୍ଚ୍ଚା ସୃଷ୍ଟି କରିଛି। ଉଭୟ ଶାହ ଏବଂ ନବୀନ ଉଭୟଙ୍କୁ ପ୍ରଶଂସା କରିବା ସହିତ କେନ୍ଦ୍ର ଏବଂ ରାଜ୍ୟର ସହଭାଗିତା ନେଇ ଜଣାଇଛନ୍ତି ଧନ୍ୟବାଦ। ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ମଡେଲ ଏବଂ ନକ୍ସଲ ଦମନ ନୀତିକୁ ଶାହ ପ୍ରଶଂସା କରିଥିବା ବେଳେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ସହଯୋଗ ପାଇଁ ଧନ୍ୟବାଦ ଦେଇଛନ୍ତି ନବୀନ।
ଗୋଟିଏ ମଞ୍ଚରେ ନବୀନ ଶାହ ଉଭୟ ଉଭୟଙ୍କୁ କଲେ ପ୍ରଶଂସା। ମୁଖ୍ୟମନ୍ତ୍ରୀ ଭାବେ ନବୀନ କରିଛନ୍ତି ରେକର୍ଡ। ଓଡ଼ିଶାରେ ବିପର୍ଯ୍ୟୟ ପରିଚାଳନା ମଡେଲକୁ ପ୍ରଶଂସା। ବିକାଶ କାର୍ଯ୍ୟରେ ସହଯୋଗ ପାଇଁ କେନ୍ଦ୍ରଙ୍କୁ ନବୀନଙ୍କ ଧନ୍ୟବାଦ। ଶାହଙ୍କ ଓଡ଼ିଶା ଗସ୍ତ ଓ ଗସ୍ତ ବେଳର ଦୃଶ୍ୟ ଓ ମନ୍ତବ୍ୟକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ଲୋକସେବା ଭବନ କାର୍ଯ୍ୟକ୍ରମରେ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ମଡେଲକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବିପର୍ଯ୍ୟୟ ପରିଚାଳନା ପାଇଁ ନବୀନଙ୍କୁ ଧନ୍ୟବାଦ ଦେବା ସହ ଜିରୋ କାଜୁଆଲିଟି ମିଶନକୁ କରିଛନ୍ତି ପ୍ରଶଂସା। ଶାହ କହିଛନ୍ତି, ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ଦେଶକୁ ଦେଖାଇଛି ବାଟ। କେବଳ ବିପର୍ଯ୍ୟୟ ପରିଚାଳନା ନୁହେଁ, ନକ୍ସଲ ଦମନରେ ବି ଓଡ଼ିଶାର ରହିଛି ବଡ଼ ଭୂମିକା। ନବୀନଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ଅଭିହିତ କରିବା ସହ ଦ୍ୱିତୀୟ ସର୍ବାଧିକ ସମୟ ଶାସନ ରେକର୍ଡ ପାଇଁ ବଧେଇ ଜଣାଇଛନ୍ତି। ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ଏକ ସରକାରୀ କାର୍ଯ୍ୟକ୍ରମରେ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ଅମିତ ଶାହ ଓ ନବୀନ ପଟ୍ଟନାୟକ। ଦୁଇଟି ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ କରିବା ସହ ନକ୍ସଲ ଦମନ ଓ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର ସମୀକ୍ଷା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ।
उड़ीसा के मुख्यमंत्री रहने का जिन्होंने रिकॉर्ड प्रस्तावित किया है, ऐसे लोकप्रिय मुख्यमंत्री श्रीमान नवीन पटनायक जी। उड़ीसा में आया हुआ साइक्लोन वो पूरी दुनिया में जाना जाता था और हजारों लोग मारे जाने के कारण जाना जाता। आज उड़ीसा में साइक्लोन आता है और लगभग लगभग जीरो कैजुअलिटी होती है, इसका भी पूरी दुनिया एक नोट ले रही है। मित्रों, एक जमाने में ये पूरा क्षेत्र नक्सल प्रभावित था। 9 साल के अंदर नक्सलवाद पर नकेल कसने का सफल प्रयास किया है और उसके नतीजे भी आए हैं। मैं आज उड़ीसा सरकार का भी धन्यवाद करना चाहता हूं कि नक्सल आंदोलन को नकेल कसने में उड़ीसा ने और नवीन बाबू ने हमेशा हमारा समर्थन किया है।
ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଭିଡିଓ କନଫରେନ୍ସିଂରେ କାମାକ୍ଷାନଗର ଡୁବୁରି ଜାତୀୟ ରାଜପଥର 4 ଥାକିଆ ରାସ୍ତା ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ। ଏଥିସହ ମୋଟେଲ ବାନେର ରାସ୍ତା ସମ୍ପ୍ରସାରଣ ପ୍ରକଳ୍ପ ବି ଉଦ୍ଘାଟନ କରିଥିଲେ। ଏହି ଅବସରରେ ୟୁପିଏ ସରକାର ଓ ମୋଦି ସରକାରର ଓଡ଼ିଶା ପାଇଁ କରିଥିବା ସହଯୋଗର ତୁଳନାତ୍ମକ ଚିଠା ରଖିଥିଲେ କେନ୍ଦ୍ରମନ୍ତ୍ରୀ ଶାହ। ଗତ 9 ବର୍ଷରେ କେନ୍ଦ୍ର ସରକାର 18,83,000 କୋଟି ଟଙ୍କା ଦେଇଥିବା କହିଥିଲେ। ବିକାଶମୂଳକ କାର୍ଯ୍ୟରେ ସହଯୋଗ ପାଇଁ କେନ୍ଦ୍ରକୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାଭିମାନ ଅଞ୍ଚଳକୁ ରାସ୍ତା, ବିଜୁ ଏକ୍ସପ୍ରେସ ଉଦାହରଣ ଦେଇ ନବୀନ କହିଥିଲେ, ଯୋଗାଯୋଗ ହିଁ ବିକାଶର ପ୍ରମୁଖ ମାଧ୍ୟମ। ରାଜ୍ୟ ସରକାର ସବୁବେଳେ ଯୋଗାଯୋଗକୁ ଗୁରୁତ୍ୱ ଦେଉଛନ୍ତି। ପୂର୍ତ୍ତ ବିଭାଗର ବଜେଟ୍ 280 କୋଟି 15 ହଜାର କୋଟି ଟଙ୍କାରେ ପହଞ୍ଚିଛି। ଚଳିତ ବର୍ଷ 6500 କିଲୋମିଟର ରାସ୍ତା ସହ 300 ବ୍ରିଜ ନିର୍ମାଣର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସହଯୋଗ ପାଇଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ନବୀନ।
Odisha always believes in cooperative federalism, and I thank the Government of India for its support for the state in its development agenda. I once again warmly welcome Union Home Minister Shri Amit Shah to Odisha. My government believes that connectivity is key to progress of the state and the empowerment. The Guru Priya Bridge connecting the Swabhiman Anchal in Malkangiri, the Biju Expressway and economic corridor connecting Western Odisha with Southern Odisha.
କାର୍ଯ୍ୟକ୍ରମରେ ଯୋଗ ଦେଇଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଗତ 9 ବର୍ଷରେ ଓଡ଼ିଶାକୁ କେନ୍ଦ୍ର ଅନୁଦାନର ତଥ୍ୟ ରଖିଥିଲେ। ଏଥିସହ ଓଡ଼ିଶା ପ୍ରତି କେନ୍ଦ୍ର ବିପର୍ଯ୍ୟୟ ଅନୁଦାନ ଓ ସହଯୋଗ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ।
2004ରୁ 14 ପର୍ଯ୍ୟନ୍ତ ଦିଲ୍ଲୀରେ ବସିଥିବା ସରକାର ଓଡ଼ିଶାକୁ 2,93,000 କୋଟି ଟଙ୍କା ଦେଇଥିବା ବେଳେ ଆଜି ମୋଦି ସରକାର ବିଗତ 9 ବର୍ଷରେ 18,83,000 ଟଙ୍କାର ଦାୟିତ୍ୱ ନେଇଛି। ପୂର୍ବୋଦୟର ଯେଉଁ କଳ୍ପନା ଅଛି, ସେ କଳ୍ପନାର ଆଜି ଗୋଟିଏ ମହତ୍ୱପୂର୍ଣ୍ଣ ଦିନ। ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କର ସମନ୍ୱୟ ସଂଘୀୟ ବ୍ୟବସ୍ଥା ଅନୁଯାୟୀ ଇଏ ଯେଉଁ କାର୍ଯ୍ୟକ୍ରମ।
ସରକାରୀ କାର୍ଯ୍ୟକ୍ରମ ଥିଲେ ବି କେନ୍ଦ୍ର ଓ ରାଜ୍ୟର ସହଭାଗିତା ନେଇ ଗୋଟିଏ ମଞ୍ଚରେ ଦୁଇ ନେତା ଉଭୟ ଉଭୟଙ୍କୁ ପ୍ରଶଂସା କରିବା ଭିନ୍ନ ଦିଗକୁ ଇଙ୍ଗିତ କରୁଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।